ବହୁତ ଏକ୍ସାଇଟେଡ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର। ସବୁ ଦର୍ଶକମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଏବଂ ଏଇ ନୂଆ ବର୍ଷରେ ଆମେ ଆପଣମାନଙ୍କ ପାଖକୁ ଭେଟି ଦେବାକୁ ଆସିଛୁ ଜାନୁଆରୀ 5ରେ ଆମର ନୂଆ ଫିଲ୍ମ ସମୟ କହିବ କିଏ କାହାର। ସୋ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ଅଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ, ମିଡ଼ିଆ ଭାଇ ଭଉଣୀମାନଙ୍କୁ, କାହିଁକିନା ଆପଣମାନଙ୍କ ସପୋର୍ଟ ନଥିଲେ ଆଜି ଆମ ଅଡ଼ିଓ ରିଲିଜ୍ ସକ୍ସେସ୍ ହେଇପାରିନଥାନ୍ତା। ଆପଣ ସମସ୍ତେ ଯେତେ ଚାହିଁବେ ଦର୍ଶକମାନଙ୍କ ପାଖରେ ଏଇ ମେସେଜଟି ପହଞ୍ଚି ପାରିବ। ବହୁତ ଖୁସି ଅଛି କାହିଁକିନା ବହୁତ ସିନିୟର କଳାକାରମାନଙ୍କ ସହିତ କାମ କରିଛି ଏବଂ ଆଜିକା ଡେଟ୍ରେ ଏଇଭଳି ସିନେମା ହେବା ନିହାତି ଦରକାର। ମୁଁ କହିବି ଟାଇଟେଲ୍ ଅଛି ସମୟ କହିବ କିଏ କାହାର, କାହିଁକିନା ଏସବୁ ଟାଇଟେଲ୍ ଆଗରୁ ହେଉଥିଲା ଯେତେବେଳେ ସିଦ୍ଧାନ୍ତ ସାର୍, ରଚନା ମ୍ୟାମ୍ଙ୍କ ଟାଇମ୍ରେ ଫିଲ୍ମ ହେଉଥିଲା। ସିଙ୍ଗିଲ୍ ସଙ୍ଗ୍ ବି ଥିଲା ହିରୋଇନ୍ ମାନଙ୍କର ସେତେବେଳେ। ମୋର ମଧ୍ୟ ଏଥିରେ ଗୋଟେ ସିଙ୍ଗିଲ୍ ସଙ୍ଗ୍ ଅଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି, ବହୁତ ଖୁସି ବି ଅଛି, କାହିଁକିନା ବହୁତ ହାର୍ଡ଼ୱାର୍କ କରିଛି ସେଥିପାଇଁ। ତ ୟେସ୍, ବହୁତ ଖୁସି ଅଛି ଏବଂ ଆପଣମାନଙ୍କୁ ମଧ୍ୟ ଆଜି ଟିଜର ଏବଂ ଅଡ଼ିଓ ରିଲିଜ୍ ହେଇସାରିଛି, ଦେଖିଲେ ବହୁତ ଭଲ ଲାଗିବ।